ଜୟ ଜଗନ୍ନାଥ ପିଲାମାନେ, ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦଙ୍କୁ ଆଜିର ନୂତନ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ର ପାଇଁ କେତୋଟି ଏମ୍ଆଇଏଲ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯାହାକି 100% ସିଓର ପିଲାମାନେ ଏଥିରୁ ହିଁ ପଡ଼ିବ। ତ ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରିକି ସମସ୍ତେ କ'ଣ ଦେଖିବେ। ତେବେ ଚାଲ ପିଲେ, ଆଲୋଚନା କରିବା। ମନେ ରଖ ପିଲେ, ତୁମ ସର୍ଟ କ୍ୱେଶ୍ଚିନ୍ ଟୋଟାଲ୍ 50ଟା ପଡ଼ିବ। ଏଥିପାଇଁ ତୁମକୁ 1 ଘଣ୍ଟା ସମୟ ଦିଆଯିବ। ଚାଲ ପିଲେ, ଭିଡ଼ିଓକୁ ଆରମ୍ଭ କରିବା। ଦେଖ ପିଲେ, 1 ନମ୍ବର, ଲକ୍ଷ୍ମୀକାନ୍ତ ପୈତୃକ ଗ୍ରାମର ନାମ କ'ଣ? ମନେ ରଖ, ଲକ୍ଷ୍ମୀକାନ୍ତଙ୍କ ପୈତୃକ ଗ୍ରାମର ନାମ ହେଉଛି କ'ଣ? ତାଳପଦ ବା ତାଳପଦା ହେଲା। ମହୋଦଧିର ବେଳାଭୂମି କେଉଁଥିରେ ଶୋଭିତ? ତାଳ ତମାଳ। ଉତ୍କଳ ଶସ୍ୟକ୍ଷେତ୍ର କେଉଁଥିରେ ପରିପୂର୍ଣ୍ଣ? ମନେ ରଖ ପିଲାମାନେ, ଉତ୍କଳ ଶସ୍ୟକ୍ଷେତ୍ର ସୁନ୍ଦର ଶାଳୀରେ ପରିପୂର୍ଣ୍ଣ। ପଶୁପତି କିଏ? ସବୁ ତମେ ଜାଣିଛ। ପଶୁପତି କିଏ? ଶିବ। ସିଂହନାଦର ଜ୍ୟୋତି କାହାର 100 ଗୁଣରୁ ଅଧିକ? ସୂର୍ଯ୍ୟ। ଭୀମ ଆମ ଉପକାରୀ ବୋଲି କିଏ କହିଥିଲେ? କିଏ? ଏ କହିଥିଲେ ପାର୍ବତୀ ମା କହିଥିଲେ। ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ମନେ ରଖ, ରାମଚନ୍ଦ୍ରଙ୍କର। ପିତୃବ୍ୟ ଶବ୍ଦର ଅର୍ଥ କ'ଣ ପିଲାମାନେ? କକା। ଚଉଦିଗରେ କେଉଁମାନେ ହସୁଥିଲେ? ମନେ ରଖ, ଦିଗଙ୍ଗନା। ଗଲାଣି ତ ଗଲା ସଙ୍ଗୀତର ସ୍ରଷ୍ଟା କିଏ? ଏଇ ଯେଉଁ ଗଲାଣି ତ ଗଲା, ଏ ସଙ୍ଗୀତର ସ୍ରଷ୍ଟା କିଏ ବା କିଏ ଲେଖିଛନ୍ତି? କବି ସୂର୍ଯ୍ୟ ବଳଦେବ ରଥ। ଏଇଟା ମନେ ରଖିବା ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କବିତା ରଚନା କରିଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? କାନ୍ତ କବି। ମନେ ରଖ, ଆମର କାନ୍ତ କବି କିଏ? ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖ ପିଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଉତ୍କଳ ସାହିତ୍ୟ ପତ୍ରିକାର ସମ୍ପାଦକ କିଏ? ବିଶ୍ୱନାଥ କର। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପିଲାମାନେ, ଆମେ ଯାହା ବି ଆଲୋଚନା କରୁଛେ ସବୁକୁ ମନେ ରଖିବ, ହେଲା? ସବୁ ମନେ ରଖିବ, ଏଗୁଡ଼ା ହିଁ ପରୀକ୍ଷାରେ ପଡ଼ିବ। 13 ନମ୍ବର, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? କ'ଣ? ଜ୍ୱର ହୋଇଥିଲା। ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? ସେ ହେଉଛି କାଞ୍ଚି କାବେରୀ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ପଲ୍ଲୀ ଜନନୀ ପ୍ରତି ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ପାର ହୋଇପାରିନଥିଲେ? ସେ ହେଉଛନ୍ତି କୃଷ୍ଣ। ସେ ହେଉଛନ୍ତି କୃଷ୍ଣ ଭଗବାନ। ଲେଖକଙ୍କ ମତରେ ଜନ୍ମଭୂମି କିଏ? ଯେଉଁଟା ଜନ୍ମ କରିଥିଲେ ସେ ହେଉଛି କ'ଣ? ପଲ୍ଲୀ ଗ୍ରାମ। ଆଉ ତମେ ଭାରତ କି ଓଡ଼ିଶା କି ଉତ୍କଳ ଲେଖିବନି, ପଲ୍ଲୀ ଗ୍ରାମ ବୋଲି ଲେଖିବ। 17 ନମ୍ବର, ଧର୍ମାନ୍ତର ଗ୍ରହଣ କଲା ପରେ ବ୍ୟକ୍ତି ଶେଷରେ କ'ଣ ଭୁଲିଯାଏ? ଜାତୀୟତାକୁ ଭୁଲିଯାଏ। ମହାଭାରତର କର୍ଣ୍ଣଧାର କିଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶ୍ରୀକୃଷ୍ଣ। ଏସବୁ ମନେ ରଖିବ ପିଲାମାନେ। ମହାଭାରତର କର୍ଣ୍ଣଧାର କିଏ? ଶ୍ରୀକୃଷ୍ଣ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ ପିଲାମାନେ। ଭାରତର ସଭ୍ୟତାର ଆଦର୍ଶ କ'ଣ? ତ୍ୟାଗ ଓ ଆତ୍ମସଂଯମ। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ ଅଛି? ସେ ହେଉଛି ଗଣିତ ଶାସ୍ତ୍ର। କାଠୁରିଆ ଲୋଟାକୁ କେଉଁଥିରେ ମାଳିଲା? ଏଇଟା ହେଉଛି ପାଉଁଶ, ହେଲା? ମାଜିଲା। କେଉଁଥିରେ ମାଜିଲା? ଏଇଟା ହେଉଛି ପାଉଁଶରେ ମାଜିଲା। କିଏ ଅବୋଧ କବିତାକୁ ତନ ତନ କରି ବିଶ୍ଳେଷଣ କରେ? ସମାଲୋଚକ, ହେଲା? ରୋଷେଇ ଘର ଆଡ଼ୁ କାହାର ମହକ ଆସୁଥିଲା? କଷା ମାଉଁସ। କେଉଁଥିରେ? ଯେଉଁ କାଠ ଗଳ୍ପ ଥିଲା, ସେଥିରୁ କ'ଣ, କେଉଁ ବାସ୍ନା ଆସୁଥିଲା? କଷା ମାଉଁସର ବାସ୍ନା ଆସୁଥିଲା। ପିଲା, ସବୁ ମନେ ରଖିବ। ଏଥିରୁ ହିଁ 100% ସିଓର ପରୀକ୍ଷାରେ ଏଇଥିରୁ ହିଁ ଆସିବ। ଏ ସବୁ ଧ୍ୟାନ ଦେଇକି ବୁଝିବ ତ ପରୀକ୍ଷାରେ ଭଲ ମାର୍କ ରଖିପାରିବ। ତ ନେକ୍ସଟ ଦେଖିବା ପିଲାମାନେ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଳିତ ହୋଇଛି? ମନେ ରଖ, ସ୍ୱାର୍ଥ ଓ କ'ଣ? ଗଠତା। କ'ଣ? ସ୍ୱାର୍ଥ ଓ ଗଠତା। ପ୍ରଥମ ପର୍ଯ୍ୟାୟରେ ରାଜଶ୍ରୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ଯାଇଥିଲେ? ଏଇଟା ହେବ 12 ଜଣ ଯୋଦ୍ଧା, ହେଲା? ଯେଉଁ କାଳର କପାଳ ତଳେ। କାଳର କପାଳ ତଳ ଗଳ୍ପର ରଚୟିତା କିଏ? ନନ୍ଦିନୀ ଶତପଥୀ, ଆମର ମୁଖ୍ୟମନ୍ତ୍ରୀ ଥିଲେ ସେ।
ଫଲ୍ଗୁ ନାଟକଟି ଗୋଟିଏ କେଉଁ ପରିବାରର ଚିତ୍ର ବନ୍ଧନ କରୁଛି, ବହନ କରୁଛି? କ'ଣ? ମଧ୍ୟବିତ୍ତ, ମିଡଲ୍ କ୍ଲାସ୍ ଫ୍ୟାମିଲିର। ପ୍ରୀତି ଓ ସୁବ୍ରତଙ୍କର ବିବାହିତ ବା ବୈବାହିକ ଜୀବନ କେତେ ବର୍ଷର? ମନେ ରଖ ପିଲାମାନେ, 8 ବର୍ଷ। ଏଇଟା କନଫ୍ୟୁଜନ୍ ହେଇଯିବ। ଏଇଟା ହେଉଛି 8 ବର୍ଷ। ବଂଶୀରେ କେଉଁ ରାଗିଣୀ ଭାସ ଆସୁଥିଲା? ପୂରବୀ ରାଗିଣୀ। କେଉଁ ରାଗିଣୀ? ପୂରବୀ ରାଗିଣୀ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ସୁବ୍ରତ କେଉଁ ଚାକିରି କରେ? ଏଇଟା ମନେ ରଖ, ଶିକ୍ଷକ ହେବନି, ଏଇଟା କ'ଣ ହେବ? ଅଧ୍ୟାପକ। କ'ଣ? ଅଧ୍ୟାପକ। ପିଲା ପାରୁଛ ଯଦି ସବୁ ନୋଟ୍ କରିଦିଅ, ବହୁତ ବଢ଼ିଆ ହେବ ଏକ୍ଜାମ୍ ବେଳେ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କହନ୍ତି? ବାକ୍ୟ। ମନେ ରଖ, ବାକ୍ୟ। ଏକ ବା ଏକାଧିକ କ'ଣ ଶବ୍ଦ ବା ପଦ ମିଳିତ ହୋଇ କୌଣସି ଏକ ଅର୍ଥ ପ୍ରକାଶ କଲେ କ'ଣ କହିବା? ବାକ୍ୟ। ବାକ୍ୟର ରୂପ କେତେ ପ୍ରକାର? ଦୁଇ ପ୍ରକାର। ମନେ ରଖ, ବାକ୍ୟର ରୂପ କେତେ ପ୍ରକାର? ଦୁଇ ପ୍ରକାର। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପୂର୍ବରୁ। ମନେ ରଖ, ବିଶେଷ୍ୟ ପଦ ପୂର୍ବରୁ ବସେ। ତାନସେନ ଭଲ ସଙ୍ଗୀତ ଗାନ କରୁଥିଲେ। କର୍ମପଦ ଏଠି କିଏ? ଏଟା ହେଉଛି ସଙ୍ଗୀତ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ଖଣ୍ଡ ବାକ୍ୟ। କ'ଣ କୁହାଯାଏ? ଖଣ୍ଡ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟ କ'ଣ କୁହାଯାଏ? ସରଳ ବାକ୍ୟ। ଏଟା ସିମ୍ପଲ୍ ସେଣ୍ଟେନ୍ସ। ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଯୌଗିକ ବାକ୍ୟ। ଦୁଇଟା ବାକ୍ୟ ମିଶିଲା, କ'ଣ କ'ଣ? ମନୋଜ ଶ୍ରେଣୀରେ ବସିଲା ଓ ମାତ୍ର ପଢ଼ିପାରିଲା ନାହିଁ, ଦୁଇଟା ମିଶିଲା ତ ହେଲେ କ'ଣ? ଯୌଗିକ ବାକ୍ୟ। ମନେ ରଖିବ ପିଲାମାନେ, ବ୍ୟାକରଣ ଟିକେ କଷ୍ଟ ହେଇଯିବ, କିନ୍ତୁ ପଢ଼ିଲେ ସବୁ ଆମକୁ ସହଜ ହେବ। ସବୁ ନୋଟ୍ କରିବା ପିଲାମାନେ, ମନେ ରଖିବ। ହେଲା, ଚାବେ ଚାଲ ପିଲେ, ନେକ୍ସଟ ପେଜ୍ ଆଲୋଚନା କରିବା। ଦେଖ, ନେକ୍ସଟ କ'ଣ ଅଛି? ନିର୍ଦ୍ଦିଷ୍ଟ ବିଷୟକୁ ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କ'ଣ କୁହାଯାଏ? ବିକୃତି ସୂଚକ। କ'ଣ? ବିକୃତି ସୂଚକ। ଯାହା କରିବା ଉଚିତ ତାହା କର, ବାକ୍ୟ ସଂକ୍ଷେପଣ କର। କ'ଣ? କର୍ତ୍ତବ୍ୟ କର। ମାନେ କ'ଣ? ତା ବାକ୍ୟର ମିନିଂ କ'ଣ? କର୍ତ୍ତବ୍ୟ କରେ, ଆମ କାମ ଯାହା ଆମେ ସେୟା କରିବା। ବିଜୟ କଲିକତା ଯିବ, ଏହା କେଉଁ ବାକ୍ୟ? କର୍ତ୍ତ୍ୟ ବାକ୍ୟ। କ'ଣ? କର୍ତ୍ତ୍ୟ ବାକ୍ୟ। ଜିଗୀଷା, ଏଠାରେ ସ କାହିଁକି ହୋଇଛି? କ'ଣ? ଇ ପରେ କ'ଣ ସ ଥିବାରୁ ହେଲା। ସାଲିସ, ଏଠାରେ ସ ସ ହୋଇନାହିଁ କାହିଁକି? କାରଣ ବୈଦେଶିକ ଶବ୍ଦ ହୋଇଥିବାରୁ। ନିଷ୍ପନ୍ନ, ଏଠାରେ ସ ହୋଇଛି କାହିଁକି? କ'ଣ? ବିସର୍ଗ ପରେ କ'ଣ ସ ଥିବାରୁ। ମନେ ରଖ, କେଉଁଠି କେଉଁ ସ ବସିଛି ଏଇଟା ମନେ ରଖିବ। କେଉଁଠି ତାଲବେଶ, କେଉଁଠି ଦନ୍ତେଶ, କେଉଁଠି ମୂର୍ଦ୍ଧନ୍ୟ ସ, ଏସବୁ ମନେ ରଖିବ। ନିମ୍ନଲିଖିତ କେଉଁଠି ସ୍ୱାଭାବିକ ଭାବରେ ସ ହୋଇଛି? କେଉଁଠି? ପ୍ରଦୋଷ। କ'ଣ? ପ୍ରଦୋଷ। ଆଉ ପୁରୁଷରେ ତ ଈଶ ବସେ, ଔଷରେ ବି ଈଶ ବସେ, ଔଷଧରେ ନିଷ୍ପାପରେ ବେଶ, କିନ୍ତୁ ଆଉ ଗୋଟେ ଏକ୍ସଟ୍ରା ସ ବସିଯାଇଛି, ପ୍ରଦୋଷରେ ବସିଯାଇଛି। ସ ସ୍ଥାନରେ ସ ହେବାକୁ କ'ଣ କୁହାଯାଏ? ସତ୍ୱବିଧି। କେଉଁ ବିଧି? ସତ୍ୱବିଧି। ଏଇଟା ମନେ ରଖିବ। ସୁକେଶିନୀ, ଏହା କେଉଁ ପ୍ରକାର ଅଶୁଦ୍ଧି? ଲିଙ୍ଗଗତ। କେଉଁ ଗତ? ଲିଙ୍ଗଗତ। ନିମ୍ନଲିଖିତ କେଉଁଟି ଭୁଲ? କ'ଣ? କୃଷ୍ଣ। ଦେଖ, କୃଷ୍ଣ କେମିତି ଲେଖା ହେଇଛି, ଭୁଲ ଲେଖା ହେଇଛି, ସ ତଳେ ନ ଫଳା ଦିଆଯାଇଛି। ନିମ୍ନଲିଖିତ କେଉଁଠି ଠିକ୍? ଚାରିଟା ଅନୁସୟା ଦେଇଛି, କେଉଁଟା ଠିକ୍ ହେବ? ଅନସୂୟା। ନିମ୍ନଲିଖିତ କେଉଁଠି ଠିକ୍? ଦେଖ, କେତେଟା ସନ୍ନ୍ୟାସ ଦେଇଛି, ତ ବି ହେବ ସନ୍ନ୍ୟାସ ଠିକ୍। ତ ଲାଷ୍ଟ ଦିବାରାତ୍ରି, ଏହା କେଉଁ ପ୍ରକାର ଅଶୁଦ୍ଧି? ସମାସଗତ ଅଶୁଦ୍ଧି। ତେବେ ପିଲେ, ଆମେ 50ଟା ସର୍ଟ କୋଶ୍ଚିନ୍ ଆଲୋଚନା କଲେ ଗୋଟେ ସେଟ୍ଟେ। ତ ମୁଁ ଆଶା କରୁଛି ସମସ୍ତେ ବୁଝିଥିବେ। ଭିଡ଼ିଓଟିକୁ ବାରମ୍ବାର ଦେଖ, ସ୍କିପ୍ ନ କରିକି। ଯଦି ପାରୁଛ ସମସ୍ତେ ନୋଟ୍ କରିବ, ମନେ ରଖିବ, ପରୀକ୍ଷାରେ ସବୁ କିଛି ଲେଖିବ। ଆସୁ ନ ଆସୁ ପିଲେ, ଆଟେଣ୍ଡ କରିବା ହେଉଛି ବଡ଼ କଥା। ଓକେ, ସମସ୍ତଙ୍କୁ ମୋ ତରଫରୁ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କ'ଣ ଅନେକ ଅନେକ ଅଲ୍ the best. Okay, ଧନ୍ୟବାଦ, thank you, ଜୟ ଜଗନ୍ନାଥ।
ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Thank.